ନିର୍ବାଚନ ପାଇଁ ଉଠୁଛି ପଡୁଛି ଗାଁ ଗଣ୍ଡା। ସବୁ ନେତା ଏବେ ଗାଁ ମୁହାଁ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡୁଛନ୍ତି ସବୁ ଦଳର ନେତା। କଟକ ଜିଲ୍ଲା ନିର୍ବାଚନ ମଣ୍ଡଳୀ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଜର୍ମାନୀ ବାସିନ୍ଦା ମଧୁସୂଦନ ପାତ୍ର। ନିଜ ଅଞ୍ଚଳର ବିକାଶ କରିବା ଲକ୍ଷ୍ୟରେ ଜର୍ମାନୀ ଛାଡ଼ି ଚାଲି ଆସୁଛନ୍ତି ନିଜ ଜନ୍ମମାଟିକୁ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ପଞ୍ଚାୟତ ନିର୍ବାଚନ ପାଇଁ ଏବେ ମଇଦାନ ସରଗରମ। ପ୍ରାର୍ଥୀମାନେ ଏବେ ଡୋର ଟୁ ଡୋର ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରେ। ତ ଦେଖିବାକୁ ମିଳିଛି କି ଏଠି ଜଣେ ପ୍ରାର୍ଥୀ ଯିଏକି ଜର୍ମାନୀରେ ବ୍ୟବସାୟ କରୁଥିଲେ, ସିଏ ଆସିଛନ୍ତି ଚଳିତ ବର୍ଷ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା।
ଏଇ ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଆପଣମାନଙ୍କର ପଞ୍ଚାୟତ ପାଇଁ ନିର୍ବାଚନ ଲଢ଼ୁଛି। ସେଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ କରୁଛି, ଆପଣମାନେ ବିନା କୌଣସି ସ୍ୱାର୍ଥରେ ଆପଣଙ୍କ ଭୋଟକୁ ଠିକ୍ ଭାବରେ ଦେବା ପାଇଁ। ଆଉ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଗୋଟିଏ ଭଲ ଭିଜନ୍ ନେଇକି ଆସିଛି। ଯେହେତୁ ମୁଁ ଦୀର୍ଘ 20 ବର୍ଷ ହେଲା ବାହାରେ ଥିଲି, ଚାକିରି ବି କରିଥିଲି, ବିଜନେସ୍ ବି କରୁଛି ବର୍ତ୍ତମାନ ପାଇଁ। ତେଣୁକରି ମୁଁ ଯେହେତୁ ବହୁତ କଣ୍ଟ୍ରି ବୁଲିଛି, ମୋର କିଛି ସ୍ପେଶିଆଲ ଭିଜନ୍ ଅଛି ଆପଣମାନଙ୍କ ପାଇଁ କରିବା ପାଇଁ। ତେଣୁକରି ମୁଁ ତାକୁ ଯେତେବେଳେ ଭାବିଲି, ବହୁତ ବର୍ଷ ହେଲା ବାହାରେ ରହିଲାଣି, ମୁଁ ଭାବିଲି ଯେ ମୋ ମାଟି ପାଇଁ କିଛି ତ କରିବାକୁ ପଡ଼ିବ। ମୁଁ ପ୍ରତ୍ୟକ୍ଷ ଭାବରେ ନ ହେଉ ପରୋକ୍ଷ ଭାବରେ କିଛି କରୁଥିଲି 20 ବର୍ଷ ହେଲା ଲୋକଙ୍କ ପାଇଁ। କିନ୍ତୁ ମୁଁ ଏବେ ଦେଖିଲି ଯେ ମୋତେ ନିଜେ ଯଦି ରହିବି, ତାହେଲେ ମୋ ଅଞ୍ଚଳର ବହୁତ ପ୍ରକାର ଯେଉଁ ଅସୁବିଧା ଅଛି ତାକୁ ମୁଁ ଦୂର କରିବା ପାଇଁ।
ଆମେ ସମର୍ଥନ ଏଇ ମଧୁସୂଦନ ପାତ୍ରଙ୍କୁ ସମର୍ଥନ କରୁଛୁ, କାରଣ ଇଏ ନିଷ୍କପଟ ଲୋକ। ଆଉ କିଛି ଏ ଗାଁର ଆଗରୁ ଯେଉଁ ସରପଞ୍ଚ ଆମର ଥିଲେ, ବହୁତ ଖରାପ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଆଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବାକୁ।
ଖେଳ ହଉ, କୁଦ ହଉ, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହଉ, ବହୁତ ଲୋକଙ୍କୁ ବହୁତ ପ୍ରକାର ସେବା କରୁଛନ୍ତି, ବହୁତ ପ୍ରକାର ସାହାଯ୍ୟ ବି କରୁଛନ୍ତି। ସିଏ ଫ୍ୟୁଚରକୁ ମଧ୍ୟ ନିଶ୍ଚିତ ଆଜ୍ଞା, ସବୁବେଳେ ଆଜ୍ଞା।
କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।